ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ବିଷ୍ଣୁପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗୁଜୁରାଟ ଫେରନ୍ତା ପ୍ରବାସୀ ଓଡ଼ିଆ କୁନାଲ ଦାସ ଏବଂ ତାର ସାଙ୍ଗମାନେ ରହିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ କୁନାଲ ଏବଂ ତାଙ୍କର ସାଙ୍ଗମାନେ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସ୍ୱାମୀ ଏବଂ ନିର୍ବାହୀ ଅଧିକାରୀ ପ୍ରମୁଖ ଗାଳିଗୁଲଜ କରିବା ସହିତ ପ୍ରବାସୀମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏରସମା ଥାନାରେ ଉଭୟଙ୍କ ପକ୍ଷରୁ ଭିନ୍ନ ଭିନ୍ନ ମକଦ୍ଦମା ରୁଜୁ କରାଯାଇଥିଲା ବେଳେ ପରବର୍ତ୍ତୀ ସମୟରେ କୁନାଲଙ୍କ ପରିବାର ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଗୁହାର କରିଥିଲେ ମଧ୍ୟ ହେଲେ ନ୍ୟାୟ ମିଳିପାରିନଥିଲା। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୁନାଲ ଦାସଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ପ୍ରତ୍ୟାହାର ଦାବି ନେଇ ନଳିନ ଦାସ, ସୁଭାଷ ସ୍ୱାଇଁ, ରୀନାରାଣୀ ଦାସ ପ୍ରମୁଖ ଗଣଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ପୂର୍ବରୁ ତ ଆପଣ ଏସ୍ପି ଅଫିସରେ ଯେଉଁ ଆମେ ଲେଖିକି ଦେଇଥିଲୁ, ଆପଣ ଜାଣିଛନ୍ତି, ଆପଣ ଗଣମାଧ୍ୟମ ତାକୁ ପ୍ରଚାର କରିଥିଲା। ଯେଉଁ ସିଏଚ୍ ସେଣ୍ଟର ଗଡ଼ବିଷ୍ଣୁପୁର ପଞ୍ଚାୟତ ଏରସମା ବ୍ଲକର ଯେଉଁ କୁନଲ ଦାସକୁ ଯେଉଁ ମାଡ଼ ମାରିଥିଲେ ସରପଞ୍ଚ ସ୍ୱାମୀ ଆଉ ପିଓ, ତାକୁ ନେଇ ଆମେ ଏସ୍ପି ଅଫିସରେ ଲେଖିକିରି ଦେଇଥିଲୁ। ଏରସମା ଥାନାରେ ବି ଆଗ ଏଫଆଇଆର୍ ହେଇଛି। ଏଇ ଯେଉଁ ଭିଡ଼ିଓଟା, କୁନଲ ଦାସକୁ ମାରିବା ଭିଡ଼ିଓ ଯେତେବେଳେ ଆପଣମାନଙ୍କ ଗଣମାଧ୍ୟମ ସାରା ରାଜ୍ୟରେ ପ୍ରଚାର କଲେ, ସିଏଚ୍ ସେଣ୍ଟରରେ ଯେଉଁ ମାଡ଼ ମାରୁଛନ୍ତି ପିଲାମାନଙ୍କୁ, ସରପଞ୍ଚଙ୍କ ସ୍ୱାମୀ ଆଉ ପିଓ ମିଶିକିରି କୁନଲ ଦାସ ନାଁରେ ଗୋଟେ କୋଭିଡ଼ ଆକ୍ଟରେ ଗୋଟେ କେସ୍ ଦେଇଛନ୍ତି ଏରସମା ଥାନାରେ। ତାପରେ ତାଙ୍କର ମା ଏ ମାଡ଼ ମରା କଥା ଶୁଣି ତାଙ୍କର ମା ଯାଇ ଏରସମା ଥାନାରେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ଏରସମା ଥାନା ଆଇଆଇସି ଆଉ ସରପଞ୍ଚ ଆଉ ପିଓ ତାଙ୍କ ମଧ୍ୟରେ କି ମଧୁର ଭାବ, ଯେଉଁଥିରେ କି ଏ କେସ୍ ଏପର୍ଯ୍ୟନ୍ତ ହେଲା କୌଣସି ଆକ୍ସନ୍ ନେବାର ନାହିଁ। କୁନଲ ଦାସ ନାଁରେ ଗୋଟେ ମିଥ୍ୟା କେସ୍ ରୁଜୁ କରିଦେଇଛନ୍ତି। ସେଇ ମିଥ୍ୟା କେସ୍ ପାଇଁ ଆମେ ଆଜି ବସିଛୁ, ସେ କେସ୍ ପ୍ରତ୍ୟାହାର ହେଉ। କାରଣ କୁନଲ ଦାସ ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ତାର ଭବିଷ୍ୟତ ଅଛି। ସେଥିପାଇଁ ଆମେ ଆସି ଧାରଣାରେ ବସିଛୁ। ଆଗରୁ ବି କଲେକ୍ଟରଙ୍କୁ ଲେଖିକିରି ଦେଇଥିଲୁ, ଏସ୍ପିକି ଲେଖିକି ଦେଇଛୁ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ଆମର ଦାବି ହେଉଛି ପ୍ରଥମ ଯେ ମିଥ୍ୟା କେସ୍ ପ୍ରତ୍ୟାହାର ହେଉ।
ଦାବି କ'ଣ ରହିବ ଆପଣଙ୍କର?
ତାହେଲେ ଯେଉଁ ମିଛ କୋଭିଡ଼ ଆକ୍ଟରେ ଯେଉଁ କେସ୍ କରିଛନ୍ତି, ସେ କେସ୍ ସର୍ବପ୍ରଥମେ ପ୍ରତ୍ୟାହାର କରାଯାଉ।